ନମସ୍କାର, ମୁଁ ସୋନାଲି, ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Government of India, Ministry of Railway, ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଆଉ ଏକ ନୋଟିସ୍କୁ ରିଲିଜ୍ କରାଯାଇଛି 2025। ଯେମିତିକି ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଏବେ ଆମର ତିନୋଟି ପୋଷ୍ଟ, ମାନେ ତିନୋଟି ଭ୍ୟାକେନ୍ସି ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, ଯେଉଁଟାକି ହେଉଛି RRB NTPC graduate, RRB NTPC under graduate ଏବଂ RRB JE post ପାଇଁ, ଯେଉଁଥିରେ କି ଆମର ନେକ୍ସଟ ରହିଲା RRB JE poster last date ଆମର ରହିଥିଲା 30 ନଭେମ୍ବର 2025। RRB ଜେଇର ଭ୍ୟାକେନ୍ସିରେ କିଛିଟା ମୋଡ଼ିଫିକେସନ୍ କରାଯାଇଛି। ଏଇଠି ଦେଖିପାରୁଥିବେ, ଆର୍ଆର୍ବିର ଯେଉଁ ବି ଆମର ବୋର୍ଡ଼ ତରଫରୁ ଚେଞ୍ଜେସ୍ କରାଯାଇଛି, ଯେଉଁ ବି ଜୋନ୍ ତରଫରୁ ଚେଞ୍ଜେସ୍ କରାଯାଇଛି ଏବଂ ପୋଷ୍ଟର ନେମ୍ ରହିଛି, ଡିପାର୍ଟମେଣ୍ଟର ନେମ୍ ରହିଛି ଏବଂ ଭ୍ୟାକେନ୍ସିର ନେମ୍ ରହିଛି, category wise SC, ST, UR, OBC, EWS, total କିଛି କିଛି ଚେଞ୍ଜେସ୍ କରାଯାଇଛି, ଭ୍ୟାକେନ୍ସିକୁ ବଢ଼ାଯାଇଛି। ତାର ଡିଟେଲ୍ ଆପଣମାନେ ଚେକ୍ କରିପାରିବେ, ଯେଉଁମାନେ ବି RRB JE ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଲାଷ୍ଟ ଡେଟ୍ 30 ନଭେମ୍ବର ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ବଢ଼େଇ ଦିଆଯାଇଛି, ଯେହେତୁ ଆମର ଭ୍ୟାକେନ୍ସିରେ ମଧ୍ୟ କିଛିଟା ଚେଞ୍ଜେସ୍ କରାଯାଇଛି। ତ ଡିଟେଲ୍ ଅଫିସିଆଲ୍ ନୋଟିସ୍ ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। କ'ଣ ରହିଛି ନୋଟିସ୍ରେ? 2025 ପାଇଁ ଆମର RRB ଜେଇର ଯେଉଁ ଅଫିସିଆଲ୍ ନୋଟିସ୍କୁ ରିଲିଜ୍ କରାଯାଇଥିଲା, ସେଥିରେ ଆମର ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଥିଲା 30 ନଭେମ୍ବର ଏବଂ ତା ଆକର୍ଡ଼ିଂ ଆଉ 2 ଦିନ ପର୍ଯ୍ୟନ୍ତ ରଖାଯାଇଥିଲା, ମାନେ 2 ଡିସେମ୍ବର ପର୍ଯ୍ୟନ୍ତ ରଖାଯାଇଥିଲା ଫି ପେମେଣ୍ଟର ଲାଷ୍ଟ ଡେଟ୍। ଏବଂ ଏଡ଼ିଟ୍ ୱିଣ୍ଡୋର ମଧ୍ୟ, ମାନେ କରେକ୍ସନ୍ ଆପ୍ଲିକେସନ୍ ଯେଉଁ କରିବା ପାଇଁ, ତାର ମଧ୍ୟ ଡେଟ୍ ମେନସନ୍ ରହିଥିଲା, କିନ୍ତୁ ସବୁ ଡେଟ୍କୁ ଏଠି ଚେଞ୍ଜ କରିଦିଆଯାଇଛି, 10 ଦିନ ଏକ୍ସଟେଣ୍ଡ କରାଯାଇଛି। The closing date of submission of application will be extended for 10 days, that is 10/12/2025. Last date ରହିଥିଲା 30, ସେଟା 10 ଦିନ ବଢ଼େଇକି 10 ଡିସେମ୍ବର ପର୍ଯ୍ୟନ୍ତ କରିଦିଆଯାଇଛି। Closing date for submission of online application 10/12/2025. ତ 10/12/2025 ପର୍ଯ୍ୟନ୍ତ ଯେଉଁମାନେ ବି RRB junior engineer post, RRB JE ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବେସିକାଲି ଯେଉଁମାନେ 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି କିମ୍ବା ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ମାନେ BE କରୁଛନ୍ତି କିମ୍ବା ବିଟେକ୍ କରୁଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ରହିଥାନ୍ତେ RRB JE post ପାଇଁ। ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର 2025 ପର୍ଯ୍ୟନ୍ତ। ଆମର RRB ତରଫରୁ ଯେମିତି ରୁହେ, ମାନେ କେବଳ ମେଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଆମର UR category ହେଇଗଲେ, OBC category ହେଇଗଲେ, EWS category ହେଇଗଲେ, ସେମାନଙ୍କ 500 ଟଙ୍କା ରୁହେ। ବାକି SC, ST, female ସମସ୍ତଙ୍କ ପାଇଁ 250 ଟଙ୍କା ରୁହେ। ଟିୟର୍ ୱାନ୍ ଏକ୍ଜାମ୍ ଦେବା ପରେ, ମାନେ ଆମର ଯେଉଁ CBT one exam ରହିଲା, CBT one exam ଦେବା ପରେ ରିଫଣ୍ଡ ହେଇଯାଇଥାଏ। ଠିକ୍ ସେମିତି ଯେଉଁମାନେ 500 ଟଙ୍କା ଦେଇକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିବେ, ସେମାନଙ୍କର 400 ଟଙ୍କା ରିଫଣ୍ଡ କରାଯାଇଥାଏ। ନେକ୍ସଟ ତାପରେ ରହିଲା ଏଡ଼ିଟ୍ ୱିଣ୍ଡୋ, ମାନେ କରେକ୍ସନ୍ କେବେ କରିପାରିବେ। ଯଦି କିଛି ଭୁଲ ହେଇଯାଉଛି ଆପ୍ଲାଏ କରିବା ସମୟରେ, କରେକ୍ସନ୍ ୱିଣ୍ଡୋ ଏଠି ରହିବ 13 ଡିସେମ୍ବରରୁ ନେଇକି 22 ଡିସେମ୍ବର ପର୍ଯ୍ୟନ୍ତ। ତ 13 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ବି ଚାହିଁବେ, ନିଜର ଆପ୍ଲିକେସନ୍ ଫର୍ମକୁ କରେକ୍ସନ୍ କରିପାରିବେ। ଏ ରହିଥିଲା ନ୍ୟୁ ଅପଡେଟ୍ RRB ତରଫରୁ RRB JE ପୋଷ୍ଟକୁ ନେଇକି, ଯାହା କି ସମସ୍ତେ ଜାଣିପାରିଥିବ। ତ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରୁ ନୋଟିସ୍କୁ ଡାଉନଲୋଡ୍ କରିପାରିବ, ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଯାଇ କଲେକ୍ଟ କରିପାରିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି। ନେକ୍ସଟ ଯଦି ଆଉ କିଛି ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।